ଚଳିତ ବର୍ଷ ଲିଙ୍ଗରାଜ ମନ୍ଦିରରେ ମହାଶିବରାତ୍ରି ପାଇଁ ପ୍ରଥମ ବୈଠକ ହୋଇଛି। ପୂର୍ବବର୍ଷ ଭଳି ଏବର୍ଷ ମଧ୍ୟ ପୂଜା ରୀତିନୀତି ଅନୁସାରେ ହେବ। ତେବେ ରାତି 10ଟାରୁ 10:30 ଭିତରେ ମହାଦୀପ ଉଠିବ। ମନ୍ଦିର ପ୍ରଶାସନ ସହିତ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା, ପାଲିଙ୍କିଆ ନିଯୋଗ ବୈଠକରେ ଉପସ୍ଥିତ ଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା।
ଆମକୁ ସମସ୍ତେ ସେ ଅନୁରୋଧ କରିଛନ୍ତି ସେବାୟତମାନଙ୍କୁ କେମିତି ଶୃଙ୍ଖଳିତ ଏବଂ ଭଲରେ ଶିବରାତ୍ରି ପାଳନ କରାଯିବ, ସେ ଆମକୁ ଅନୁରୋଧ କରିଛନ୍ତି। ଆମେ ମଧ୍ୟ ପ୍ରତିଶ୍ରୁତି ଦେଇଛୁ, କିନ୍ତୁ ଯଦି ସବୁ ସେବାୟତ ସହଯୋଗ ମିଳିବ ନିଶ୍ଚିତ ଠିକ୍ ସମୟରେ ଠିକ୍ ଜିନିଷ ହେଇପାରିବ। ଯଦି ଅସହଯୋଗ ସେବାୟତମାନେ କରିବେ ତାହେଲେ ପ୍ରଶାସନ କରିଥିବା ନୀତି ନିଘଣ୍ଟ ଏ ଫଳପ୍ରଦ ହେବ ନାହିଁ।
ଆଜି ଆମର ଆସନ୍ତା ମହାଶିବରାତ୍ରି ପାଇଁ ଆମର ସେବାୟତମାନଙ୍କର ମିଟିଂ ଡକାହେଇଥିଲା। ଆମର ଆସନ୍ତା ଶିବରାତ୍ରି ପାଇଁ ଆମର ଯାହା ସବୁ ନୀତି ନିର୍ଘଣ୍ଟ ଅଛି ହୋଇଥାଏ, ତାରି ଉପରେ ଆଲୋଚନା ହେଲା। ଆମର ପର୍ଯ୍ୟାୟକ୍ରମେ ଯାହା ପରେ ଯାହା ହେବା କଥା, ଯାହା ପରେ ଯାହା ହେବା କଥା ସେଇଟା ହେଲା। ତାପରେ ସେଗୁଡ଼ାକ କେଉଁଗୁଡ଼ାକ ସବୁ କାୟମ ରହିବ। ପ୍ରାୟ ଆମର ସବୁଯାକ 100ରୁ 100 ଯାହା ସବୁ ଆମର ଚିରାଚରିତ ପ୍ରଥା ଭାବରେ ଆମର ଚଳି ଆସିଛି, ଯେଉଁଗୁଡ଼ା ହୁଏ ସେଗୁଡ଼ାକ ହେବା ପାଇଁ ଆମର ଆମ ମିଟିଂରେ ଠିକ୍ ହେଲା।